ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି। ଆଉ ନାହାନ୍ତି ଭେଟେରାନ ଅଭିନେତା ଦିଲ୍ଲୀପ କୁମାର। 98 ବର୍ଷ ବୟସରେ ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀପ କୁମାର ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ଏବଂ ଅନେକ ସମ୍ମାନର ମଧ୍ୟ ସମ୍ମାନିତ ହୋଇଛନ୍ତି ଦିଲ୍ଲୀପ କୁମାର। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ସେହି ଭେଟେରାନ ଅଭିନେତାଙ୍କର ପରଲୋକ ହୋଇଛି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବୁଦ୍ଧାଦିତ୍ୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଭିନେତା। ବୁଦ୍ଧାଦିତ୍ୟ, ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ, ଯେଉଁ ଖବର ବର୍ତ୍ତମାନ ଆସୁଛି, ଦିଲ୍ଲୀପ କୁମାର ଆମ ଗହଣରେ ନାହାନ୍ତି। 8 ଥର ଫିଲ୍ମଫେୟାର ଆୱାର୍ଡ ପାଇଥିଲେ ଶ୍ରେଷ୍ଠ ଅଭିନେତା ହିସାବରେ ଏବଂ କେବଳ ଫିଲ୍ମଫେୟାର ଆୱାର୍ଡ ନୁହେଁ, ଦାଦାସାହେବ ଫାଲକେ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କର ଅଭିନୟ, ତାଙ୍କର ଯାଦୁଗରୀ ଆଉ ଯଦିଓ ଦେଖିବାକୁ ମିଳିବନି, କିନ୍ତୁ ସେ ଛାପ ରହିଯିବ ଜୀବନଯାକ ପାଇଁ।
ନମସ୍କାର। ପୁଣି ଗୋଟେ ଆଘାତ ପାଇଛି, ପୁଣି ଗୋଟେ ଛାତି ବିଦାର ହେଇଛି, ପୁଣି ମର୍ମାହତ ହେଇଛି। ବହୁତ ଜଲ୍ଦି ବହୁତ ପ୍ରିୟ କଳାକାର ମାନେ ଚାଲିଗଲେ। ଗତ 15 ଦିନ ତଳେ ତପୁ ବି ଚାଲିଗଲେ, ଦିଲ୍ଲୀପ ସାହେବ ବି ଚାଲିଗଲେ। ମୋର ଏଇଟା ଅଗେନ୍ ମୁଁ କହିବି, ଏଇଟା ମୋର ବ୍ୟକ୍ତିଗତ ଲସ୍, ପର୍ସନାଲ ଲସ୍। କାରଣ ଆପଣମାନେ ଜାଣିଥିବେ, ଜନତା ଜନାର୍ଦ୍ଦନ ବି ଜାଣିଛନ୍ତି ଯେ ମୁଁ ଗୋଟାଏ ବର୍ଷ ଦିଲ୍ଲୀପ ସାହେବଙ୍କର ବଙ୍ଗଲୋ ପାଲି ହିଲରେ କାମ କରୁଥିଲି ତାଙ୍କ ସିରିଏଲ ସ୍ତ୍ରୀ ତେରି କାହାନୀ ଫର ଡିଡି ନ୍ୟାସନାଲ, ଏଇଟା ପ୍ରଡ୍ୟୁସ କରିଥିଲେ ଶ୍ରୀମତୀ ସାୟରାଜୀ। ତ ଆପଣ ଭାବନ୍ତୁ, ମାସକୁ 3-4 ଦିନ, 8-9 ମାସ ମୁଁ ଦିଲ୍ଲୀପ ସାହେବଙ୍କ ଘରେ ବସିକି ତାଙ୍କ ସାମ୍ନାରେ ସୁଟିଂ କରୁଥିଲି, ତାଙ୍କ ସହିତ ଚାହା ପିଉଥିଲି, ତାଙ୍କ ସହିତ ଖାଦ୍ୟ ଖାଇଛି, ତାଙ୍କ ସହିତ ବ୍ୟକ୍ତିଗତ ରୂପରେ ମୋର ସମ୍ପର୍କ ଥିଲା। ତ ମୋ ପାଇଁ ଏଇଟା ଗୋଟେ ବିରାଟ ବଡ ପର୍ସନାଲ ଲସ୍। ପୁଣି ଛାତିଟା ଜୋରରେ ବାଡି ହେଇଗଲା ଯେ ଆଟ୍ the same time ଏହା କହିବାକୁ ଚାହେଁ ଯେ ସ୍ମୃତି ଗୁଡା ସାମ୍ନାରେ ପଳେଇ ଆସୁଛି ରୂପେଲି ପର୍ଦ୍ଦା ଭଳିଆ।
ତାଙ୍କର ଅଭିନୟ ତ ନିହାତି ଭାବରେ ସମସ୍ତଙ୍କୁ ଛୁଇଁଥିଲା ଏବଂ ଗୋଟିଏ ନିଖୁଣ ଅଭିନୟ ପ୍ରତିଟି ସିନେମାରେ ତାଙ୍କର ଦେଖିବାକୁ ମିଳେ ଏବଂ ମେଥଡ଼ ଆକ୍ଟିଂ ଟେକ୍ନିକ୍ ମଧ୍ୟ ସେ ସିନେମାକୁ ଆଣିଥିଲେ ଏବଂ ତାଙ୍କର ଯେଉଁ ସିନେମା ଥିଲା, ପ୍ରତିଟି ସିନେମା ସବୁ ଦର୍ଶକମାନଙ୍କର ମନକୁ ଛୁଇଁଥିଲା।
ମୁଁ ସେୟା, I am coming to that, ମୁଁ କହୁଛି, ଆପଣ ଶୁଣନ୍ତୁ। ମୁଁ ସନ୍ଧ୍ୟାବେଳେ ଯଦି ପ୍ୟାକଅପ୍ ହେଇଯାଉଥିଲା କିମ୍ବା ଲେଟ୍ ନାଇଟ୍ ସୁଟିଂ ହଉଥିଲା ଆମର, ମୁଁ ତାଙ୍କୁ ଜବରଦସ୍ତି ତାଙ୍କ ହାତ ଧରିକି ତାଙ୍କ ଗାର୍ଡେନରେ ଆମେ ସାୟରାଜୀ ଆଉ ଦି ତିନି ଜଣ କୋ ଷ୍ଟାର୍ସ ବସିକି ପଚାରୁ ପ୍ରଶ୍ନ ଯେ ଆମେମାନେ ଆପଣଙ୍କୁ ଲୁକଅପ୍ କରୁଥିଲୁ, ଦିଲ୍ଲୀପ ସାହେବ, ମନୋଜ କୁମାର, କାଦର ଖାନ, ରାଜେନ୍ଦ୍ର କୁମାର, ଶାହରୁଖ ସାହେବ, ଏଭ୍ରିବଡି ହୁ ଆର୍ ଷ୍ଟାର୍ସ, ସେମାନେ ଲୁକଅପ୍ କରୁଥିଲେ because Dilip Kumar started the trend of the Dilip Kumar type of acting. ଆଜି ଯେତେବେଳେ ମେଥଡ ଆକ୍ଟିଂ, ଆଜି ଯେତେବେଳେ ରିହର୍ସାଲ୍ସ ହଉଛି, ୱାର୍କସପ୍ସ ହଉଛି, ବାଉଣ୍ଡ ସ୍କ୍ରିପ୍ଟ ହଉଛି, ଚେହେରା ବଦଳା ଯାଉଛି, ମେକଅପ୍ ନିଆ ହଉଛି, ଭଏସ ମଡୁଲେସନ ହଉଛି, ସେଟା ଦିଲ୍ଲୀପ ସାହେବ ଆରମ୍ଭ କରିଥିଲେ way back in early 60s। ତାଙ୍କର ବିଶାଳ କ୍ୟାରିୟରରେ ମାତ୍ର ସେ 59 ସିନେମା କରିଛନ୍ତି, which speaks ଭଲ୍ୟୁମ୍ସ। ପ୍ରତ୍ୟେକ ଫିଲ୍ମ ପାଇଁ ନୂତନ ଲୁକ୍। ଆଉ ଗୋଟିଏ ବର୍ଷରେ, if I am not wrong, 65 କି 66, the royal prince ହେଇଥିଲେ ସଲିମ ଇନ୍ the great Mughal Azam. ଆଉ ତା ସହିତ ଦେହାତୀ ଗଙ୍ଗା ଯମୁନା ବି ଗୋଟିଏ ବର୍ଷ ରିଲିଜ ହେଇଥିଲା। ମଧୁମତି। ସେ ବହୁତ ଖୁସି ହେଇଗଲେ ଯେତେବେଳେ ମୋର ଅଡିସନ ଦେଇଥିଲି ପ୍ରଥମ ଥର। ମୁଁ ଘରକୁ ଚିତ୍କାର କରି ଫୋନ କଲି, ଘରେ ଭାବିଲେ ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଏଡେ ଜୋର ଚିତ୍କାର କରିକି କଥା ହେଲି, ବାପା ମା ବ୍ୟସ୍ତ ହେଇଗଲେ, କଣ ହେଇଛି? ମୁଁ କହିଲି, I met the Dilip Kumar. ଯେତେବେଳେ ତାଙ୍କ ସହ ପ୍ରଥମ ଦେଖିଲି, ମତେ ଲାଗିଲା ଗୋଟେ ଜଳନ୍ତ ପ୍ରତିମାଟି ବସିଛି, ଅଗ୍ନି ବାହାରୁଛି ସେ ଲୋକଙ୍କର ଆଭାରୁ। ଆପଣ ସବୁବେଳେ ମାର୍କ କରିବେ, ସେ ସବୁବେଳେ ସୁଟ୍ରେ ଥିବେ କିମ୍ବା ଘରେ ବି ଟେପ୍ କଲରର ଯୋଉ ପୁରା କଲର ବନ୍ଦ କରା କୁର୍ତ୍ତାରେ ଥିଲେ ସିଏ ଆଉ ସାୟରାଜୀ। ଆଉ ମୁଁ ରାଟଲ ଅଫ୍ କଲି ତାଙ୍କର ଫିଲ୍ମସ ଗୁଡା। ସିଏ ଭାରି ଖୁସି ହେଲେ ଯେ ଏତେ ଛୋଟ ପିଲା, ସେତେବେଳେ ତ ଆହୁରି ସାନ ଥିଲି, ତାଙ୍କଠୁ ଏତେ ସାନ ମୁଁ, ଯେ ତାଙ୍କର ବୈରାଗ ଫିଲ୍ମ, ତାଙ୍କର ମୁସାଫିର, ତାଙ୍କର ସଗିନା ମାହାତୋ, ଗଙ୍ଗା ଯମୁନା, ଗୋପୀ, ଏଇସବୁ ଫିଲ୍ମ ବିଷୟରେ ଯେତେବେଳେ ଡିସ୍କସ୍ କଲି, ସେ ବହୁତ ଖୁସି ହେଇଗଲେ। ତାପରେ ଆସ୍ତେ ଆସ୍ତେ ଖୋଲିଲେ ସେ ମୋ ସାମ୍ନାରେ। ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେତେବେଳେ ମୁଁ ପଚାରୁଥିଲି ମୁଗଲ ଆଜମ ବିଷୟରେ, ସେ କହିଲେ ମୁଗଲ ଆଜମର ସୁଟିଂ ଆଜ୍ଞା କେତେବେଳେ ଆରମ୍ଭ ହଉଥିଲା ଜାଣିଛନ୍ତି? ରାତି 2ଟା ବେଳେ। କଣ ପାଇଁ? କାରଣ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକି ଲାଇଟ୍ସ ଦରକାର ଥିଲା, ସେଟା ମୁଗଲ ଆଜମର ଗୋଟିଏ ଦରବାରକୁ ଲାଇଟ୍ କରିବା ଦରକାର ଥିଲା। ଯେତେବେଳେ ସାରା ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ୟାକଅପ୍ କରୁଥିଲା, ସେ ଲାଇଟ୍ସ ଆସୁଥିଲା, ଲାଇଟ୍ ଜଳା ହଉଥିଲା। ଦିଲ୍ଲୀପ ସାହେବ ରାତିରେ ଆସିବେ, ପୃଥ୍ୱୀରାଜ କପୁର ପ୍ଲେ କରିକି ଆସିବେ, ମେକଅପ୍ ରୁମରେ ପୃଥ୍ୱୀରାଜ କପୁର ଡାକିବେ ଅକବର, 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 ଅକବର। ଯେତେବେଳେ ତାଙ୍କୁ ଲାଗେ ଯେ ତାଙ୍କ ଅକବରଙ୍କ ସ୍ପିରିଟ ତାଙ୍କ ଭିତରେ ପଶିଛି, ସେ ଯାଉଥିଲେ ସଟ୍ ଦେବାକୁ। ତାଙ୍କ ହାତ, he was basically Yusuf Khan, Pathan from Peshawar. ତାଙ୍କ ହାତ ଆଜ୍ଞା, ମୁଁ 10 ବର୍ଷ ତଳ କଥା କହୁ, ସେତେବେଳେ 88 ହେଇଥିବ କି 85, 88। ତାଙ୍କ ହାତ ଗୋଟେ ମାନେ ଲାଗିବ ଯେମିତି ଗୋଟେ ଯୁବକ ସ୍ପୋର୍ଟସ ଷ୍ଟାର ହାତ ଭଳିଆ।
ମହାନ୍ତି, ଯେତେବେଳେ 1976 ମସିହାରେ ଯେତେବେଳେ 5 ବର୍ଷର ବ୍ରେକ୍ ନେଇଥିଲେ ଦିଲ୍ଲୀପ କୁମାର ଏବଂ ତାପରେ ପୁଣି ଥରେ କ୍ୟାରିୟର ବା ଅଭିନୟ ଜଗତକୁ ଫେରିଥିଲେ ଏବଂ ସେତେବେଳେ 1981ରେ କ୍ରାନ୍ତି ଫିଲ୍ମ କରିଥିଲେ ଏବଂ ଏହାପରେ ଲିଡିଂ ରୋଲରେ ସେ କାମ କରିଥିଲେ। ଶକ୍ତି କଥା କହିବା, ମଶାଲ କଥା କହିବା, କର୍ମା କଥା କହିବା, ସୌଦାଗର କଥା କହିବା, ଏସବୁ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। ଆପଣଙ୍କର ଫେଭରେଟ୍ ଫିଲ୍ମ କ'ଣ ରହିଛି ଦିଲ୍ଲୀପ କୁମାରଙ୍କର?
ମୁଁ I am coming to that. ମୁଁ ଯେତେବେଳେ ଦେଖନ୍ତୁ, ଦିଲ୍ଲୀପ ସାହେବଙ୍କର career can be divided into 60s, early 70s ଆଉ ମିଡ୍ 80s। 60sରେ ତାଙ୍କର ଗଙ୍ଗା ଯମୁନା, ଗୋପୀ, ମୋଗଲ ଆଜମ, ଆଦମୀ ଏସବୁ ଲ୍ୟାଣ୍ଡମାର୍କ ଫିଲ୍ମ ହେଇଥିଲା। ତ ମୋର ପର୍ସନାଲ ଫେଭରେଟ ହଉଛି, ମୁଁ ସବୁବେଳେ କର୍ମାଟା ତାଙ୍କର ମତେ ବହୁତ ଭଲ ଲାଗିଛି because of the nationalist spirit. ମୁଁ ତାଙ୍କୁ ଯେତେବେଳେ ପଚାରୁଥିଲି, ସାର୍, କର୍ମା ବିଷୟରେ କେମିତି, ସେ କହୁଥିଲେ, କାଶ୍ମୀରରେ ଆମେ ସୁଟିଂ କଲାବେଳେ ମୁଁ ସକାଳ 6ଟା ବେଳେ ସୁବୁକୁ ଯାଇ ନକ୍ କରି ମୁଁ କହିଲି, ସାର୍, सुब्बू कौन ना सुभाष घई? जे सुब्बू, मैं ये सीन ऐसे करूंगा, मैं वो सीन ऐसे करूंगा। ଭାବନ୍ତୁ, 70 60+ ବେଳକୁ ସେ ଲୋକର ଏତେ ଉର୍ଜା ଥିଲା ଯେ ସେ ଏଇଭଳିଆ ଇଣ୍ଟରେଷ୍ଟ ଦଉଥିଲେ ତାଙ୍କ କ୍ୟାରେକ୍ଟର୍ସ ପାଇଁ। କ୍ରାନ୍ତି, ମନୋଜ କୁମାର ତାଙ୍କୁ ଆଣିଲେ ପୁଣି ଆଉଥରେ, ଯୋଉ ବ୍ରେକ୍ ନେଇଥିଲେ ଆପଣ। Kranti was written by Salim Javed, 70 mm film, huge film. କ୍ରାନ୍ତିରୁ ସେ ମେଜର କ୍ୟାରେକ୍ଟର ରୋଲ୍ସକୁ ପଶିଲେ, ଯୋଉଟା ଅମିତାଭ ଲୁକଅପ୍ କରି ତାଙ୍କ କ୍ୟାରିୟରଟାକୁ ସେମିତି ସଜେଇଲେ। ମଶାଲ, କ୍ରାନ୍ତି, ଶକ୍ତି ବିଷୟରେ ଯେତେବେଳେ ପଚାରିଲି ଯେ ଆପଣ ଅମିତାଭଙ୍କ ସେ ଯୋଉ ଟକରା ଟକରି ସିନ୍ କେମିତି କରୁଥିଲେ, ତ ୟୁଜ୍ ଟୁ ଟେଲ୍, ଶକ୍ତିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେତେବେଳେ ରାଖୀଜୀଙ୍କ ଡେଥ୍ ହେଇଛି, ଦିଲ୍ଲୀପ ସାହେବ ବସିଛନ୍ତି, ଅମିତାଭକୁ 3 ପେଜ ଡାଇଲଗ ଦିଆଯାଇଥିଲା ସଲିମ ଜାଭେଦଙ୍କର। ଅମିତାଭ କହିଲେ, ମୁଁ ଯଦି ଏଇ ଫିଲ୍ମ ସିନ୍ରେ କିଛି କହିବିନି ତାହେଲେ କେମିତି ହୁଅନ୍ତା? ଦିଲ୍ଲୀପ କୁମାର ସପୋର୍ଟେଡ। ଦିଲ୍ଲୀପ ସାହେବ କହୁଥିଲେ, वो सीन अमित को 3 पेजेस बोलना था, लेकिन वो खामोश रहा, ଖାଲି ନିଜ ନିଜକୁ ଛୁଇଁକି ଆଖି ଭିତରେ କହୁଥିଲେ। ଆଉ method acting, natural acting, voice modulation, living different characters was started by the Dilip Kumar. ତାଙ୍କୁ ଯେତେବେଳେ ମୁଁ ପଚାରୁଥିଲି, ସାର୍, ଆମେ ତ ଆପଣଙ୍କୁ ଲୁକଅପ୍ କରୁ,
ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଏହି ଟେକ୍ନିକ୍ ସିନେମାରେ ଆରମ୍ଭ କରାଯାଇଥିଲା ଏବଂ ଫିଲ୍ମ ଫେୟାର ଆୱାର୍ଡ 8 ଥର ବେଷ୍ଟ ଆକ୍ଟର ପାଇଥିଲେ। କେବଳ ଫିଲ୍ମ ଫେୟାର ଆୱାର୍ଡ ନୁହେଁ, ପଦ୍ମଭୂଷଣ କଥା କହିବା, ପଦ୍ମ ବିଭୂଷଣ କଥା କହିବା, ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଦିଲ୍ଲୀପ କୁମାର, ଯାହାଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି। ଧନ୍ୟବାଦ ବୁଧାଦିତ୍ୟ ମହାନ୍ତି, ଅଭିନେତା, ଆମ ସହିତ ଯୋଡ଼ି ହୋଇଥିଲେ।